ମହିଳା ଦିବସରେ ମହିଳାଙ୍କ ପାଇଁ ସୁପ୍ରିମକୋର୍ଟର ସୁପ୍ରିମ ଉପହାର। ଘରୋଇ ହିଂସା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁଦୃଢ଼ ହେଲା ମହିଳାଙ୍କ ସୁରକ୍ଷା ବଳୟ, ଆଉ ଖସି ପାରିବେନି ସ୍ୱାମୀ। ସ୍ତ୍ରୀ ଉପରେ ଶାଶୁଘରେ ହେଉଥିବା ନିର୍ଯାତନା ପାଇଁ ସ୍ୱାମୀ ଦାୟୀ ରହିବ। ହିଂସାରେ ସିଧାସଳଖ ସମ୍ପୃକ୍ତି ନଥିଲେ ବି ସ୍ୱାମୀ ଦାୟୀ ରହିବେ। ନିଜ ବାପା ମାଙ୍କୁ ନିଜେ ଆକଟ କରିବା ସହ ସ୍ତ୍ରୀକୁ ସୁରକ୍ଷା ବଳୟ ଭିତରେ ରଖିବା ସ୍ୱାମୀ। ସ୍ତ୍ରୀ ପ୍ରତି ଯଥେଷ୍ଟ ଯତ୍ନଶୀଳ ହେବ ସ୍ୱାମୀ, କାରଣ ଏଣିକି ଶାଶୁ ଘରେ ଜଣେ ମହିଳାଙ୍କୁ ମିଳୁଥିବା ପ୍ରତ୍ୟେକ ଆଘାତ ପାଇଁ ସ୍ୱାମୀ ଦାୟୀ ରହିବେ। ସୁପ୍ରିମକୋର୍ଟ ଏକ ଘରୋଇ ହିଂସା ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ସହିତ ସ୍ତ୍ରୀକୁ ମାଡ଼ ମାରିଥିବା ଜଣେ ବ୍ୟକ୍ତିଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଶାଶୁ ଘରେ ମହିଳାଙ୍କ ଉପରେ ଅନ୍ୟ କୌଣସି ସମ୍ପର୍କୀୟ ଆକ୍ରମଣ କଲେ ବି ସେଥିପାଇଁ ସ୍ୱାମୀ ହିଁ ଦାୟୀ ରହିବେ। ବିବାହର ଗୋଟିଏ ବର୍ଷ ପରେ 2018ରେ ମହିଳା ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ଗତ ଜୁନରେ ମହିଳା ଜଣକ ଲୁଧିଆନା ପୋଲିସ ନିକଟରେ ନିଜ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଯୌତୁକ ଟଙ୍କା ଦେଇ ନପାରିବାରୁ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁ ତାଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଆଶା କରାଯାଉଛି, ମହିଳାଙ୍କ ଉପରେ ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ସ୍ୱାମୀଙ୍କ ଦ୍ୱାରା ଦିଆଯାଉଥିବା ନିର୍ଯାତନା ନିଶ୍ଚିତ ରୂପେ କମିଯାଇପାରେ।